ଆମେ ଏଇଠି ବାହାରିଥିଲୁ ଆଉ। ତ ଆଗରେ ଚାଲିଛନ୍ତି ଆମ ସନ୍ତୋଷ ବାବୁ। ସନ୍ତୋଷ ବାବୁ, ଟିକେ ହାଇ କରିଦିଅନ୍ତୁ ଆମ ଦର୍ଶକଙ୍କୁ। ତ ଆମେ ବର୍ତ୍ତମାନ ଆସିକି ଅଛୁ ଦଶପଲ୍ଲାରେ ଲଙ୍କା ପୋଡ଼ି, ଯୋଉଟାକି ଆମର କାଲି ସରିଯାଇଛି। ତ ଆପଣମାନେ ଆଜି ଦେଖୁଛନ୍ତି ଦଶପଲ୍ଲାର ଲଙ୍କା ପୋଡ଼ିର କିଛି ଦୃଶ୍ୟ। ଆପଣଙ୍କୁ ବାହାରେ ବାହାରେ ଆମେ କିଛି ଦୃଶ୍ୟ ଦେଖାଉଛୁ, ଝଲକ। ତ ଭିତର ଝଲକ ଦେଖିବେ। ତ ଟୋଟାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଜଡ଼ିତ ରୁହନ୍ତୁ ଆଉ ଖୁବ୍ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ସନ୍ତୋଷ ବାବୁ, ଆପଣ କେତେ ବର୍ଷ ହେଲା ଦଶପଲ୍ଲାର ଲଙ୍କା ପୋଡ଼ି ଦେଖିବାକୁ ଆସୁଛନ୍ତି?
ଦଶହରା ଲଙ୍କାପୋଡ଼ି ଆମେ ଜାଣିବାରେ ମୋର ହେତୁ ହବା ଦିନଠୁ 2007 ମସିହାରୁ,
2007 ମସିହାରୁ?
2006 ମସିହାରୁ।
6 ମସିହାରୁ।
6 ମସିହାରୁ ଜଡ଼ିତ, ମାନେ ଜାଣିଲୁ ଲଙ୍କାପୋଡ଼ିର ମହତ୍ୱଟା କ'ଣ।
ଆଚ୍ଛା, ଆଜି ଲଙ୍କାପୋଡ଼ିର ଶେଷ ଦିନ। ଆଚ୍ଛା, ଆଜି ଲଙ୍କାପୋଡ଼ିର ଶେଷ ଦିନ। ଶେଷ ଦିନରେ ଆକ୍ଚୁଆଲି ରୋମାଞ୍ଚକ ସମୟ କୋଉ ସମୟ?
ରୋମାଞ୍ଚକର ସମୟ ହେଉଛି ଯେତେବେଳେ ରାମ ରାବଣ ଯୁଦ୍ଧ ଲାଗିବେ। ଏଇଟା ହେଉଛି ବହୁତ ବଢ଼ିଆ ସିନ୍ ରହିବ, ଯେଉଁ ପୁରା ରୋମାଞ୍ଚକର ସିନ୍ ରହିବ, ଯେଉଁଟାକି ମନ୍ଦିର ପାଖରୁ ସେଇଟା ଆମର ନାଟକ ବୋଧେ 12ଟାରୁ ଷ୍ଟାର୍ଟିଂ ହେଇଯିବ। ଆଉ 12ଟା 12:30ରୁ ଆମର ରାମ ରାବଣ ଯୁଦ୍ଧ ଗୋଟେ ପରେ ଷ୍ଟାର୍ଟିଂ ହେବ, ଯେଉଁଟାକି ଏଇ ପଡ଼ିଆ ଯାଏ ସେମାନେ ଯୁଦ୍ଧଟା ଚାଲିବ, ହସ୍ପିଟାଲ ଛକ ଯାଏ ପୁରା ରାମ ରାବଣ ଯୁଦ୍ଧ ହେଇକି ଆସିବେ। ଯେଉଁଟା ଆମର ରଥ ତିଆରି ହେଇଛି ରାମଙ୍କର ପୁଷ୍ପକ ବିମାନ, ସେଇଟା ମୁଭିଂ ବାଲା ଅଛି, ଯେଉଁଟାକି ବହୁତ ମଜାଦାୟକ ରହିବ। ଆଉ ପ୍ରଶାସନ ସହିତ ଶ୍ରୀରାମ ଆସିବେ ତାଙ୍କ ବାନର ସେନା ସହିତ, ସାଙ୍ଗରେ ହନୁମାନ ବି ଅଛନ୍ତି। ଆଉ ଏଠି ଯୁଦ୍ଧ ସରିଲା ପରେ ରାମ ରାବଣକୁ ଶରଭେଦ କରିବେ, ଯେଉଁଟାକି ବ୍ରହ୍ମାସ୍ତ୍ର ଛାଡ଼ିବେ, ରାବଣର ମୃତ୍ୟୁ ହୁଏ ସେଇଥିରେ। ତାପରେ ବାଣ ବହୁତ ପ୍ରକାର ଲାଗିଥାଏ। ବାଣ ଆମର ଏଠି ଗଛ, ବହୁତ ପ୍ରକାର ଗଛ, ବାଣ ଗଛ ଦେଖିପାରୁଥିବେ। ଏଠି ସବୁ ଗଛ ଲାଗିବ ସେ ପଡ଼ିଆରେ ପୁରା। ଆଉ ବହୁତ ମଜାଦାର ଦେଖିବାର ସେଇ ସମୟଟା। ଏଇଟା ସକାଳୁ ସକାଳୁ ଟାଇମ୍ଟା, ମାନେ ଭୋର ଭୋର ଟାଇମ୍ଟା। ଯେମିତି କଥାରେ ଅଛି, ମଙ୍ଗଳ ଆରତୀ ବୁଧ ବାହାନ୍ତି, ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ମାହାତ୍ମ୍ୟ ଏଇଟା ହେଇଛି ବହୁତ ବଢ଼ିଆ ମାହାତ୍ମ୍ୟ। ଆମେ ବହୁତ ଏନ୍ଜୟ କରିବୁ ଏଇ ଦୃଶ୍ୟଟା, ବହୁତ ଏନ୍ଜୟ କରନ୍ତି।
ଆଚ୍ଛା,
ଭକ୍ତ ସମାଗମ ହେଇଛି।
ଆଚ୍ଛା, ସବୁ ବର୍ଷ ଅପେକ୍ଷା ଏ ବର୍ଷର ଲୋକଙ୍କ ସଂଖ୍ୟା କେମିତି କ'ଣ ରହିବ ବୋଲି ଭାବୁଛନ୍ତି ଆପଣ?
କୋଭିଡ ପାଇଁ ତ ଲୋକଙ୍କର ଆଗମନ ବେଶୀ ନଥିଲା ପୂର୍ବ ବର୍ଷ ଗୁଡ଼ାକ। ଏଇ ବର୍ଷ ବହୁତ ରୋମାଞ୍ଚକର ହେଇଛି, ମାନେ ଲୋକ ମନରେ ବହୁତ ଉତ୍ସାହ।
କୋଭିଡ ପାଇଁ?
ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି, ଆପଣ ଦେଖିପାରୁଥିବେ ବହୁତ ଲୋକ। ମାନେ ଆଜି ମଣ୍ଟୁ ଛୁରିଆ ଆସିଛନ୍ତି ତାଙ୍କର ଟିମ୍କୁ ନେଇକି, ଯାହାକି ମେଲୋଡ଼ି ବି ଚାଲିଛି, ବହୁତ ଇଫେକ୍ଟିଭ ଅଛି ଆଉ ବହୁତ ରୋମାଞ୍ଚକର ବି, ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ବି ତ ବହୁତ ଫୁଲଫିଲ୍ ଏନ୍ଜୟ କରୁଛି। ପୁରା ରାତି ସାରା ଆଜି ଏନ୍ଜୟ କରିବି। ସକାଳୁ ପୁଣି ନିଜ ନିଜ କର୍ମ କ୍ଷେତ୍ରକୁ ସମସ୍ତେ ଫେରିଯିବେ। ଆଉ ଲଙ୍କା ଗୋଟେ ମିସ୍ କରିବା କଥା ନୁହେଁ, ବହୁତ ବଢ଼ିଆ ଜିନିଷ ଏଇଟା। ଆମେ ଏନ୍ଜୟ କରୁ ସବୁ ବର୍ଷ। ମୋତେ ସୁଯୋଗ ମିଳେନି, ଏଇ ବର୍ଷ ବହୁତ ବହୁତ ବଢ଼ିଆ କି ସୁଯୋଗ ମିଳୁଛି। ମୁଁ କିନ୍ତୁ ବହୁତ ବଢ଼ିଆ ଏନ୍ଜୟ କରୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଚ୍ଛା, ଇଏ ହଉଛି ସେଇ ରାବଣ ଯାହାକୁ ପୋଡ଼ା ହବ। ଆମେ ବ୍ୟାକ୍ ସାଇଡରୁ ଦେଖୁଛେ। ଲୋକଙ୍କ ସମାଗମ ଦେଖନ୍ତୁ। ଏପଟୁ ଇଏ ହଉଛି ସେଇ ରାବଣ ଯାହାକୁ ବ୍ଲାଷ୍ଟ କରାଯିବ। ଆପଣ ଦେଖୁଛନ୍ତି, ଇଏ ଲଙ୍କା ପୋଡ଼ି ନୁହଁ, ଇଏ ହଉଛି ରାବଣ ପୋଡ଼ି। କିନ୍ତୁ ଯାତ୍ରାର ନାଁ ହଉଛି ଲଙ୍କା ପୋଡ଼ି, ଦଶପଲ୍ଲା ଲଙ୍କା ପୋଡ଼ି। ବହୁତ ପୁରାତନ ଯୁଗରୁ ଏ ଯାତ୍ରାର ନାଁ ଲଙ୍କା ପୋଡ଼ି ହେଇ ଆସିଅଛି। ଅଧର୍ମର ନାଶ, ଧର୍ମର ଜୟ।
ସେଇଠିକି ଯିବା ନା ଆମେ ଦୁଇଟା ବୁଲିବା ନା।
ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ପଛପଟେ ସବୁ ବାଣ।
ସବୁ ସଜେଇକି ଅଛି, ଯୋଉଟାକି ରାବଣ ପୋଡ଼ି ପରେ ପରେ ବାଣ ଗୁଡ଼ା ମରାଯିବ ରାତି 1:30ରୁ 2ଟା ପରେ। ଦକ୍ଷିଣକାଳୀ ପଡ଼ିଆ, ନୟାଗଡ଼ ଦକ୍ଷିଣକାଳୀ ପଡ଼ିଆରେ ମରାଯାଏ ସେମ୍ ଟୁ ସେମ୍ ସେଇ ବାଣ ପଣା ସଂକ୍ରାନ୍ତିରେ। ଆଜି ଦେଖିବେ ଆପଣ ଲଙ୍କାପୋଡ଼ି ଦଶପଲ୍ଲାରେ ଏଇ ବାଣ ସବୁ ସଜା ହେଉଛି। ବହୁତ ପ୍ରକାର ବାଣ ରାତି 2ଟା ଠାରୁ ସକାଳ ପର୍ଯ୍ୟନ୍ତ ମରାଯିବ। ତେବେ ଜଡ଼ିତ ରୁହନ୍ତୁ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରାବଣ ପୋଡ଼ିର ମଜା ନିଅନ୍ତୁ।
ଜୟ ଜଗନ୍ନାଥ।
ପଜ ପଜ କର, ପଜ କର।
ଲଟେରୀ ଉଠାଣ ତାରିଖ 16/4/2023 ରବିବାର।